ଥାନାରେ ମସାଜ ନେଉଛନ୍ତି ପୋଲିସ ବାବୁ। ପାଖରେ ଟଙ୍ଗା ହୋଇଛି ଖାକି ବର୍ଦ୍ଦି। ଜମିଦାରୀ ଠାଣିରେ ଘସା ଖାଉଛନ୍ତି ଏବଂ ଫୋନରେ କଥା ବି ହେଉଛନ୍ତି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ମସାଜ ଦେଉଥିବା ମହିଳା ଜଣକ ପୁଅର ବେଲ୍ ପାଇଁ ଥାନାକୁ ଆସିଛନ୍ତି, ଆଉ ପୋଲିସ ବାବୁ ଜଣକ ତାଙ୍କୁ ବେଲ୍ ବଦଳରେ ବଡି ମସାଜରେ ଲଗାଇ ଦେଇଛନ୍ତି। ପୋଲିସ ବାବୁଙ୍କ ମସାଜ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଆପଣ ବି ଦେଖୁନାହାନ୍ତି କେମିତି ଥାନାରେ ବଡି ମସାଜ ନେଉଛନ୍ତି ଥାନା ଅଧିକାରୀ। ସୂଚନା ମୁତାବକ ବିହାରର ସହରସା ଜିଲ୍ଲାରେ ରହିଛି ଏହି ଥାନା। ଭାଇରାଲ ହେଉଥିବା ଭିଡିଓରେ ଥାନା ବାବୁ ଜଣକ ଖଟିଆରେ ଶୋଇ ରହିଛନ୍ତି। ଥାନାରେ ଅଛନ୍ତି, କିନ୍ତୁ ଦେହରେ ନାହିଁ ଖାକି ବର୍ଦ୍ଦି। ଫୋନରେ ବାବୁ ଜଣକ କଥା ହେଉଥିବା ବେଳେ ମହିଳାଙ୍କ ଠାରୁ ବଡି ମସାଜ ନେଉଛନ୍ତି। ଏହାର ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ସୂଚନା ଅନୁସାରେ ଥାନା ଅଧିକାରୀ ଜଣକ ହେଉଛନ୍ତି ଶଶିଭୂଷଣ ସିହ୍ନା। ସେ ନହଭଟା ଥାନାରେ କାର୍ଯ୍ୟରତ ଥିବା ଜଣାପଡ଼ିଛି। ଏବେ ଭିଡିଓ ଭାଇରାଲ ହେବା ପରେ ବିହାର ସରକାର କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ଏବଂ ଉକ୍ତ ଥାନା ଅଧିକାରୀଙ୍କୁ ସସ୍ପେଣ୍ଡ ବି କରିଦେଇଛନ୍ତି। ମସାଜ ଦେଲେ ବେଲ୍ କରାଇବାରେ ସାହାଯ୍ୟ କରିପାରିବେ ପୋଲିସ ବାବୁ, ଆଉ ପୁଅ ପାଇଁ ମା ତ କିଛି ବି କରିପାରେ। କେମିତି ବା ମସାଜ କରିନଥାନ୍ତା? ଥାନା ବାବୁଙ୍କ ପ୍ରତିଶ୍ରୁତିକୁ ଭରସା କରି ମସାଜରେ ଲାଗି ଯାଇଛନ୍ତି ମହିଳା ଜଣକ। ଏହି ଘଟଣା ବେଳେ ସାମ୍ନାରେ ଆଉ ଜଣେ ମହିଳା ବସିଥିବା ମଧ୍ୟ ଭିଡିଓରେ ଦୃଶ୍ୟମାନ ହେଉଛି। ନିଜେ ବାନ୍ଧିକି ଆଣିଲେ, ଗିରଫ ବି କଲେ, ଆଉ ମସାଜ ବଦଳରେ ବେଲ୍ ପାଇଁ ପ୍ରତିଶ୍ରୁତି ଦେଲେ। ମାନେ ନିଜେ ଡାହାଣୀ ହୋଇ ଲାଗିବେ ଆଉ ଗୁଣିଆ ହୋଇ ଛଡ଼ାଇବେ। କାରଣ ଥାନା ଅଧିକାରୀ ଶଶିଭୂଷଣ ସିହ୍ନା ଏହି ସମୟରେ ଜଣେ ଓକିଲଙ୍କ ସହ କଥା ହେଉଥିବା ଜଣାପଡ଼ିଛି। ଥାନାରେ ଏଭଳି ଅମାନବୀୟ ଜମିଦାରୀ ଠାଣି ଆଇନ ରକ୍ଷକଙ୍କ ଉପରେ ପ୍ରଶ୍ନର ପାହାଡ଼ ଠିଆ କରିଛି। Bureau report, Nandighosh digital.
କିଏ ଜାଣେ କେତେବେଳେ ଆସିପାରେ ଝଡ଼।
ମନର କଥା କହିବାକୁ ଗଲେ ଆମେ ଗୀତ ମାଧ୍ୟମରେ ହିଁ କୁହାକୁହି ହେଇଯାଇଥିଲୁ।
ପାଲା ସହିତ ସାହିତ୍ୟର ସମ୍ପର୍କ, ଏ ସମ୍ପର୍କ ଆପଣ କେମିତି ଦେଖନ୍ତି?
ସାହିତ୍ୟ ଏବଂ ସଂସ୍କୃତିର ସମନ୍ୱୟ ହେଉଛି ପାଲା।
ଯେତେ ଦିନ ପର୍ଯ୍ୟନ୍ତ ଓଡ଼ିଆ ସଂସ୍କୃତି ବଞ୍ଚି ରହିଛି, ସେତେ ଦିନ ପର୍ଯ୍ୟନ୍ତ ଓଡ଼ିଆର ପ୍ରାଣରେ ପାଲା ବଞ୍ଚି ରହିଥିବ, ବଞ୍ଚି ରହିଥିବ ମଧ୍ୟ।
ତୋ ମନରେ ମୋ
ଟେକ୍ନୋଲୋଜିର ବଡ଼ ଭୂମିକା ରହୁଛି ବୋଲି।
ଦୁଇଟି ଷ୍ଟେପ୍ ଯିବି, ମଜବୁତ ହେଇକିରି ଯିବି।
କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। କାମ କରି ଚାଲନ୍ତୁ, ଫଳ ଆପେ ଆପେ ଆସିବ।
ମୁଁ ପଢ଼ି ଜାଣିନଥିଲି, ଶିଖି ଜାଣିନଥିଲି, ତ ସେପଟୁ ଗୀତ ଶିଖୁଛି। ତ ବାପା ମୋତେ ଆଜି ଯାକେ ଗାଇଡ଼ କରି ଚାଲିଛନ୍ତି।
ଓଡ଼ିଶା।